ଆଜି ଥିଲା ମୋର ଝିଅର ଜନ୍ମଦିନ। ତାକୁ ମୁଁ ସକାଳୁ ସକାଳୁ ରେଡ଼ି କରେଇକି ପ୍ରଥମେ ସ୍କୁଲ ଛାଡ଼ିଲି। ତାପରେ ମୁଁ ଏଠି ଲାଗି ପଡ଼ିଲି ଜନ୍ମଦିନର ପ୍ରିପାରେସନ୍ରେ। ଏଠି ମୁଁ ବନେଇ ଦେଇଥିଲି ପନିର ତରକାରୀ, ଯେଉଁଟାକି ହେଉଛି କଢ଼ାଇ ପନିର ବନେଇଥିଲି। ତାପରେ ମୁଁ ଯାଇଥିଲି ରେଡ଼ି ହେବା ପାଇଁ। ରେଡ଼ି ହେଇକି ଫ୍ରିଜ୍ ଭିତରେ ଖୋଲିକି ଦେଖିଲା ବେଳକୁ ସ୍ୱାମୀ ଆଣିକି ଥୋଇ ଦେଇଥିଲେ ରସଗୋଲା। ତାପରେ ଏଠି ମୁଁ ପ୍ରସ୍ତୁତ କରିଦେଇଥିଲି ଆଳୁ ତରକାରୀ ଆଉ ଏଠି ହେଉଛି ପୁରୀ। ଆଉ ତାପରେ ବର୍ଥଡେରେ ବନେଇଥିଲି ଏଇଟା ହେଉଛି ଦହି ବୁନ୍ଦି। ଏସବୁ ବନେଇ ସାରିବା ପରେ ବେଲୁନର ଡେକୋରେସନ୍ ଦାୟିତ୍ୱ ମୋର ଥିଲା ଆଉ ମୁଁ ବେଲୁନ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ବଟ୍ ଲାଇଟ୍ର ଡେକୋରେସନ୍ ଦାୟିତ୍ୱ ତା ପାପାଙ୍କର ଥିଲା, ସେଇଥିପାଇଁ ସିଏ ଲାଇଟ୍ର ଡେକୋରେସନ୍। କାୟରା ଏଠି ବସିକି ଅଙ୍କଲଙ୍କ ସହିତ ତାର ଖେଳୁଥିଲା। ତାପରେ ତାର ଲାଇଟ୍ ମୁଁ ଅଫ୍ କରିକି ଗୋଟେ ଭିଡ଼ିଓ ସୁଟିଂ କରିଥିଲି, ଯେଉଁଟାକି ମୁଁ ସର୍ଟସରେ ପକେଇଛି। ତାପରେ ମୋ ଘରକୁ ଗେଷ୍ଟ ଆସିବା ଷ୍ଟାର୍ଟ କରିଦେଇଥିଲେ ଆଉ ମୁଁ ସେମାନଙ୍କୁ ପରସି ଦେଇଥିଲି ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ। ଜଣେ ଜଣେ କରିକି ସବୁ ଗେଷ୍ଟମାନଙ୍କୁ welcome କରିଥିଲି। ଆଉ ତାପରେ ଏଠି କାୟରା ତାର ସାଙ୍ଗମାନଙ୍କ ସହିତ ଖେଳୁଥିଲା। କାୟରା ବହୁତ ଖୁସି ଥିଲା ତା ଜନ୍ମଦିନକୁ ନେଇକି, ସେଇଥିପାଇଁ ମୋତେ ଏତେ ସବୁ କିଛି କରିବାକୁ ପଡ଼ିଥିଲା, କାହିଁକିନା ଛୁଆମାନଙ୍କର ଖୁସି ହେଉଛି ଆମ ଖୁସି। ତାପରେ ସମସ୍ତଙ୍କୁ ମୁଁ ପୁଣି ଥରେ କୋଲ୍ଡ ଡ୍ରିଙ୍କ ସର୍ଭ କରିଥିଲି, କାହିଁକିନା ସମସ୍ତେ ଏକା ସାଙ୍ଗରେ ଘରକୁ ଆସିଥିଲେ। ତାପରେ ଆସିଯାଇଥିଲା କାୟରାର କେକ୍। ତ ବାର୍ଥଡେ କେକ୍କୁ ବର୍ତ୍ତମାନ କାଟିବା ପାଇଁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ଆଉ ତାପରେ କାୟରାର ହାତ ଧରିକି ମୁଁ କାଟି ଦେଇଥିଲି କେକ୍। ସତରେ ତାର ଖୁସି ଦେଖିକି ମୋତେ ବହୁତ ହି ଖୁସି ଲାଗୁଥିଲା। କେକ୍ କାଟି ସାରିବା ପରେ କାୟରୁ ତା ପାପା ମାମାଙ୍କୁ ଆଗ ନ ଖୁଆଇକି ସିଏ ଆଗ ଖୁଆଇଥିଲା ତାର ବେଷ୍ଟ ଫ୍ରେଣ୍ଡକୁ। ଛୋଟ ଛୁଆଟା କିଛି ଜାଣିନି, ତ ଛାଡ଼ନ୍ତୁ ସେସବୁ। ତ ତାପରେ ତାକୁ ମୁଁ କହିଥିଲି କି ତାର ଆଉ ଗୋଟେ ସାଙ୍ଗକୁ ଖୁଆଇବା ପାଇଁ। ଆଉ ତାପରେ ସମସ୍ତଙ୍କୁ ଖୁଆଇ ସାରିବା ପରେ, ସବୁ ଛୋଟ ପିଲାମାନଙ୍କୁ, ତାପରେ ଯାଇକି ତା ପାପାକୁ ଖୁଆଇଲା ଆଉ ତାପରେ ଯାଇକି ମୋତେ ଖୁଆଇଲା। ଆଉ ତାପରେ ଶେଷରେ ସେ ନିଜେ ତାର ସେ ଖାଇଦେଲା। ତାକୁ କେକ୍ ଖୁଆଇକି ମୁଁ କମ୍ପ୍ଲିଟ୍ କରିଥିଲି ତା ବର୍ଥଡେ। ଆଉ ତାପରେ ମୁଁ ମୋ ପୁଅକୁ ବି ଟିକେ କେକ୍ ଦେଇଥିଲି, ବଟ୍ ସେ ଖାଇନଥିଲା। ଆଉ ତାପରେ ସମସ୍ତଙ୍କୁ ସେ ଟିକେ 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 କରି କେକ୍ ଖୁଆଇଲା। ଆଉ ତାପରେ ଆମେ ସମସ୍ତେ, ମୁଁ ଛୋଟ ଛୁଆମାନଙ୍କୁ ଧରିକି ଗୋଟେ ଫଟୋ ନେଇଯାଇଥିଲି। ତାପରେ ମୁଁ ସମସ୍ତଙ୍କୁ ପରସି ଦେଇଥିଲି ଖାଇବା ପାଇଁ। ତ ଖାଇବାରେ ବହୁତ ସାରା ଆଇଟମ୍ କରିବାର ଥିଲା। ପୂର୍ବଥରକ ମୁଁ ବହୁତ ସାରା ଆଇଟମ୍ କରିଥିଲି, ବଟ୍ ଏଇଥରକ ଦୁଇଟି ଛୁଆ ଧରିକି ମୁଁ ପାରିଲିନି ସେସବୁ କରି। ତ ଯେତିକି ପାରିଲି ସେତିକି କଲି। ଆଉ ସେସବୁ ଖାଇବା ବହୁତ ଟେଷ୍ଟି ହେଇଥିଲା ବି ସମସ୍ତେ କହିଲେ, ସେଟା ଜାଣିକି ଖୁସି ଲାଗିଲା। କାଇରୁ ଆକ୍ଚୁଆଲି ଥକିକି ଶୋଇଯାଇଥିଲା ଆଉ ସେଇ ସମୟରେ ମୁଁ ଗିଫ୍ଟ ଖୋଲିଥିଲି। ଗିଫ୍ଟରେ କଲର୍ ପେନସିଲ୍, ଡ୍ରେସ୍ ଆଉ ତା ସହିତ କିଛିଟା ଖେଳନା ମିଳିଥିଲା, ଯୋଉଟାକି ବହୁତ ସୁନ୍ଦର ହେଇଥିଲା। ପୁଣି ଦେଖା ହବ ନେକ୍ସଟ ମିନି ଭ୍ଲଗ୍ରେ। Bye bye.